କଟକର ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲ ପ୍ରାଙ୍ଗଣରେ ବିଜ୍ଞାନ ମେଳା, କଳା କାରୁକାର୍ଯ୍ୟ ଏବଂ ପିତୃ ମାତୃ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କଟକ ବୋର୍ଡ ସ୍କୁଲର ଅବସରପ୍ରାପ୍ତ ସୁନାମଧନ୍ୟ ପ୍ରଧାନ ଶିକ୍ଷକ ଦୈତାରୀ ସାହୁ ଏବଂ ବିଦ୍ୟାଳୟର ସଭାପତି ଜ୍ୟୋତିର୍ବିଦ ଇଞ୍ଜିନିୟର ହରିହର ସେଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ମୁଖ୍ୟ ଅତିଥି ଭାବରେ ଦୈତାରୀ ସାହୁ ପିତାମାତାମାନଙ୍କୁ ସନ୍ତାନମାନଙ୍କର ମାନସିକ ସ୍ଥିତି ବୁଝିବା ଏବଂ ତାଙ୍କର ଉପଯୁକ୍ତ ଯତ୍ନଶୀଳ ହେବା ଲାଗି ଉପଦେଶ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ସମୟର ସଦୁପଯୋଗ କିପରି କରିବ, ତାହା ଶିକ୍ଷା ଦେଇଥିଲେ। ବିଦ୍ୟାଳୟର ସଭାପତି ଇଞ୍ଜିନିୟର ହରିହର ସେଠୀ ଛାତ୍ରଛାତ୍ରୀମାନଙ୍କୁ ପିତାମାତାଙ୍କର ମହାନତା ଉପରେ ଉପଦେଶ ଦେଇଥିଲେ। ଏହି ଉତ୍ସବରେ 200ରୁ ଉର୍ଦ୍ଧ୍ୱ ପିତାମାତା ନିଜର ସନ୍ତାନମାନଙ୍କ ଦ୍ୱାରା ପୂଜିତ ହୋଇଥିଲେ। ଛାତ୍ରଛାତ୍ରୀମାନେ ସୁନ୍ଦର ନାଚ ଗୀତ ମାଧ୍ୟମରେ ତାଙ୍କର ପିତାମାତାଙ୍କର ସମ୍ବର୍ଦ୍ଧନା କରିଥିଲେ। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ 45ରୁ ଉର୍ଦ୍ଧ୍ୱ ବିଜ୍ଞାନ, ଗଣିତ, ସାମାଜିକ ଏବଂ ସାହିତ୍ୟର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରି ନିଜ ହସ୍ତରେ ତିଆରି କରି ଅତି ସୁନ୍ଦର ଭାବରେ ମେଳାର ଆୟୋଜନ କରି ନିଜକୁ ପ୍ରତିପାଦନ କରିଥିଲେ। ଏଥିସହିତ 100ରୁ ଉର୍ଦ୍ଧ୍ୱ କାରୁକାର୍ଯ୍ୟ ଏବଂ 150ରୁ ଉର୍ଦ୍ଧ୍ୱ କଳା ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଭାଗ ନେଇ ନିଜର ସୃଜନଶୀଳତାର ନିଦର୍ଶନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳ, ଉପାଧ୍ୟକ୍ଷା ଦୀପ୍ତିମୟୀ ଖୁଣ୍ଟିଆ ଏବଂ କମିଟି ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀବୃନ୍ଦ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପରେ ସମ୍ପାଦନ କରିଥିଲେ। କଟକରୁ ଦେବଦତ୍ତ ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।
ପରିଚୟ ଦିଅନ୍ତୁ ଆପଣ, ଆପଣଙ୍କ ପରିଚୟ ଦିଅନ୍ତୁ। ଆଚ୍ଛା ମ୍ୟାଡ଼ାମ୍, ଏ ଯେଉଁ ଜାଭିୟର ପବ୍ଲିକ ସ୍କୁଲ ଗତରାଟ ପାଟଣାରେ ଆମର ପ୍ୟାରେଣ୍ଟସ୍ ଡେ ହେଉଛି, ପ୍ୟାରେଣ୍ଟସ୍ ଡେର ଆକ୍ଚୁଆଲି ଅର୍ଥ କ'ଣ, ଏ ପିଲା ଉପରେ କ'ଣ ପ୍ରଭାବ ପକାଇବ?
ପ୍ୟାରେଣ୍ଟସ୍ ଡେ ହେଉଛି ପିଲାମାନଙ୍କୁ ଆଜିକାଲି ଏଇସବୁ ଇଏରେ ବେଶୀ ସ୍କୁଲରେ ସବୁ ଇଏ କରାଯାଉଛି। ପ୍ୟାରେଣ୍ଟସ୍ ଡେ କଲେ ସେମାନେ ବୁଝିପାରିବେ କି ଆକ୍ଚୁଆଲି ମାନେ ପ୍ୟାରେଣ୍ଟସ୍ଙ୍କର ଭ୍ୟାଲୁ କ'ଣ।
ନାଇଁ, ଆମେ କହିପାରିବା କି ଯେ ପିଲାମାନେ ଗୁରୁଜନମାନଙ୍କର ଇଏ କ'ଣ ତାଙ୍କର ସମ୍ମାନ କରିବା ତାଙ୍କର ଭୁଲି ଯାଉଛନ୍ତି, ସେଇଟା ଆମେ ସେଇଟା ରିମାଇଣ୍ଡ କରିବା ପାଇଁ ପିଲାଙ୍କ ପାଇଁ ଏଇଟା ଉଚ୍ଚ ଶିକ୍ଷଣୀୟ ହେବ କି?
ଆଜ୍ଞା, ନିଶ୍ଚିତ ହେବ।
ଆଚ୍ଛା, ଆଜି ଏ ଯେଉଁ ବିଜ୍ଞାନ ମେଳା ହେଉଛି, ବିଜ୍ଞାନ ମେଳା ଉପରେ କ'ଣ ପିଲାଙ୍କର କ'ଣ ଇଏ ଅଛି, ଆଭିମୁଖ୍ୟ ଅଛି କ'ଣ? ଏ ବିଜ୍ଞାନ ମେଳା ପ୍ରୋଜେକ୍ଟ ସେ ସବମିଟ୍ କରିବେ, ପିଲାଙ୍କୁ ବୁଝେଇବେ କ'ଣ ଆ ଦେହରେ ଇଏ ହେବ, ପିଲାଙ୍କ ଉପରେ କ'ଣ ଇଏ ହେବ?
ନୂଆ ନୂଆ ଜିନିଷ ଶିଖିବେ, କେମିତି ଗୋଟେ ବିଜ୍ଞାନ ବିଷୟରେ ସେମାନେ ଖାଲି ତାର ବୁକ୍ରେ ପଢ଼ୁଛନ୍ତି, ବଟ୍ ନିଜେ ଗୋଟେ ପ୍ରୋଜେକ୍ଟ କଲେ ସେମାନେ କେମିତି ହେଉଛି ଜିନିଷଟା, କେମିତି ଇଏ ସେମାନେ ନିଜେ ଜାଣିପାରିବେ, ନିଜେ କିଛି ଶିଖିବାକୁ ପାଇବେ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ଶ୍ରୀ ଜେନା, କଟକ।
ଆଚ୍ଛା ମ୍ୟାମ୍, ଯେଉଁ ଜାଭିୟର ସ୍କୁଲର ଯେଉଁ ପ୍ରୋଗ୍ରାମ୍ ହେଉଛି ବିଜ୍ଞାନ ମେଳା, ବିଜ୍ଞାନ ମେଳାର କ'ଣ ଆଭିମୁଖ୍ୟ, ପିଲାଙ୍କ ପାଇଁ କ'ଣ ପାଇଁ?
ନିଜେ ବହିରେ ଖାଲି ପଢ଼ିଲେ, କିନ୍ତୁ ଏମିତି ଏଇ ପ୍ରୋଗ୍ରାମ୍ ଦ୍ୱାରା ସେମାନେ ଜାଣିପାରିଲେ ଯେ ପ୍ରାକ୍ଟିକାଲ ସେମାନେ ନିଜେ ଘରେ ସେସବୁ ପ୍ରୋଜେକ୍ଟ ତିଆରି କଲେ, ଆଉ ତାପରେ ଏଠି ଆଣିକି ଗାର୍ଡ଼ିଆନଙ୍କ ସାମ୍ନାରେ, ମିସ୍ମାନଙ୍କ ସାମ୍ନାରେ ବା ଅଲଗା ଯେଉଁ ଆସୁଛନ୍ତି ଗେଷ୍ଟ ସେମାନଙ୍କ ସାମ୍ନାରେ ସେସବୁ ଦେଖେଇଛନ୍ତି, ଦେଖେଇକି ସେସବୁ ବିଷୟରେ କହୁଛନ୍ତି। ମାନେ ତାଙ୍କର ଯାହାହେଲେ ବି ତା ଉପରେ ଟିକେ ଏକ୍ସପିରିଏନ୍ସ ବଢ଼ୁଛି।
ଆମେ କହିପାରିବା କି ପିଲାଙ୍କ ଉପରେ ଏଇଟା ନିଶ୍ଚିତ ପ୍ରଭାବ ପକାଇବ?
ପ୍ରଭାବ ତ ନିଶ୍ଚୟ ପକାଇବ। ଛୁଆ ତ ଆମରି ଭଳି ଷ୍ଟେଜ୍କୁ ଯେବେ ଆସିବେ, ସେମାନେ ତ ନିଜେ ଜାଣିପାରିବେ ମାନେ ବିଜ୍ଞାନ ମେଳା କ'ଣ ଆଉ ଆମ ସ୍କୁଲରେ ବି ହେଉଥିଲା ସେ ଜିନିଷ।
Okay, thank you ma'am. Xavier School, Gatarhat Patna Xavier public school, ଏଇଟା ପିଲାଙ୍କ ପାଇଁ ଯେଉଁ ବିଜ୍ଞାନ ମେଳା, ତାପରେ ଯେଉଁ ପ୍ୟାରେଣ୍ଟସ୍ ଡେ କ'ଣ ଆ ଉପରେ କହିବେ, କ'ଣ ଆ ଉପରେ ପିଲାଙ୍କ ଉପରେ କ'ଣ ପ୍ରଭାବ ପକାଇବ ଏ ପ୍ରୋଗ୍ରାମରେ?
କହିବେ, ପିଲାଙ୍କ ପାଇଁ ଏଇଟା ଗୋଟେ ଭଲ ଆକ୍ଟିଭିଟିସ୍। ମାନେ ପିଲା ଏଠି ମାନେ ବହୁତ କିଛି ଶିଖୁଛନ୍ତି। ଆମେ ଯେତେବେଳେ ପଢ଼ୁଥିଲୁ, ଓଡ଼ିଆ ମିଡ଼ିୟମରେ ଯେତେବେଳେ ପଢ଼ୁଥିଲୁ ଗାଁ ସ୍କୁଲରେ, ସେତେବେଳେ ଆମେ ବିଜ୍ଞାନ ମେଳାକୁ ଯାଆନ୍ତିନି। ଏବେ ବି ମାନେ ବହୁତ ସ୍କୁଲ, ଜାଭିୟର ସ୍କୁଲ ହଉ, ଡିଏଭି ସ୍କୁଲ ହଉ, କାହିଁକି ଏତେ ବିଜ୍ଞାନ ମେଳା ମାନେ ମୋତେ ଲାଗୁଛି କାହିଁକି ଯେଉଁ ପୁରା ଏତେ ଇଏ ହେଉନଥିବ, କିନ୍ତୁ ଏଠି ମାନେ
ଏ ଯେଉଁ ଇଏ ହେଉଛି ପିଲା ଯେଉଁ ବିଜ୍ଞାନ ମେଳାଟି ହେଉଛି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ପିଲା ସବମିଟ୍ କରୁଛନ୍ତି, ବିଭିନ୍ନ ପ୍ରକାର ଜ୍ଞାନକୌଶଳ ଅର୍ଜନ ଇଏ କରୁଛନ୍ତି, ସେଥିରେ କ'ଣ ପିଲାଙ୍କ ଶିକ୍ଷା ଆ ଦେହରେ ପିଲାଙ୍କ ଇଏ ଉପରେ ତାଙ୍କର ଆଗକୁ ଯିବାରେ କ'ଣ ସାହାଯ୍ୟ କରିବ?
ସାହାଯ୍ୟ ତ ବହୁତ କିଛି କରିବ। ଆଜି ଟିଚର୍ ମାନେ ବହୁତ ହେଲ୍ପ କରୁଛନ୍ତି। ଟିଚର୍ମାନଙ୍କ ଉପରେ ଡିପେଣ୍ଡ ପିଲାମାନଙ୍କୁ କେମିତି ତାଙ୍କ ମାନେ କେମିତି ଶିକ୍ଷା ଦେବେ। ଆଉ ଆମେ ବି ପ୍ୟାରେଣ୍ଟସ୍ ମାନେ ବି କର୍ତ୍ତବ୍ୟ, ଆମେ ବି ତାକୁ ଇଏ କରୁଛୁ। ତଥାପି ଟିଚର୍ସ ମାନେ ବହୁତ ସପୋର୍ଟ କରୁଛନ୍ତି ଆଉ ପିଲା ତାଙ୍କର ବାକି ପିଲାଙ୍କ ଉପରେ ଡିପେଣ୍ଡ। ଆମେ ଆମର କର୍ତ୍ତବ୍ୟ କରିବୁ, ପିଲା କେମିତି ଆମେ ଓଭର କନଫିଡେନ୍ସ କରିପାରିବୁ ପିଲା।
ଆମେ ଏତେ ଆଉ ବୁଝେଇ ଇଏ କରିପାରିଲେନି। ପିଲାଙ୍କ ଉପରେ ବର୍ତ୍ତମାନ ଷ୍ଟେଜରେ ପିଲା ତାଙ୍କର